ଭାରତ ଭିତରକୁ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ଏଲ୍ଓସିରେ ଏକାଧିକ ଆତଙ୍କବାଦୀ କ୍ୟାମ୍ପ ଏବଂ 7ଟି ଲଞ୍ଚ ପ୍ୟାଡ୍କୁ ପୁଣି କାର୍ଯ୍ୟକ୍ଷମ କଲା ପାକିସ୍ତାନ। ଲାଇନ୍ ଅଫ୍ କଣ୍ଟ୍ରୋଲ ଦେଇ ଜମ୍ମୁ କାଶ୍ମୀର ଭିତରକୁ ଆତଙ୍କୀଙ୍କୁ ଅନୁପ୍ରବେଶ କରାଇବା ପାଇଁ 275 ଆତଙ୍କବାଦୀଙ୍କୁ ପ୍ରସ୍ତୁତ କରି ରଖିଛି ପାକିସ୍ତାନ। ଗୁଇନ୍ଦା ସୂଚନା ଅନୁଯାୟୀ ଏଲ୍ଓସି ଆରପଟରେ ଗୁରେଜରେ 80, ମାଛଲରେ 60, ନୂଆଗାଁରେ 15 ଏବଂ ରାମପୁରରେ 10 ଜଣ ଆତଙ୍କୀ କ୍ୟାମ୍ପ କରି ଜମ୍ମୁ କାଶ୍ମୀର ଭିତରକୁ ଅନୁପ୍ରବେଶ କରିବା ପାଇଁ ଅପେକ୍ଷା କରିଛନ୍ତି। ଏମାନଙ୍କ ମଧ୍ୟରେ ଆଫଗାନିସ୍ତାନ ଏବଂ ପଶ୍ତୁନର ଜିହାଦୀ ଆତଙ୍କବାଦୀ ରହିଛନ୍ତି। ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ଏଥିପାଇଁ ଲଞ୍ଚ ପ୍ୟାଡ୍କୁ ପୁନଃ କାର୍ଯ୍ୟକ୍ଷମ କରିଛନ୍ତି। ପୁଲୱାମାରେ ଜୈସେ ମହମ୍ମଦର ଆକ୍ରମଣ ପରେ ସୀମାରେ ଏହିସବୁ କ୍ୟାମ୍ପକୁ ବନ୍ଦ କରିଥିଲା ପାକିସ୍ତାନ। କିନ୍ତୁ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଘାଟିରେ ଅଶାନ୍ତି ସୃଷ୍ଟି କରିବାକୁ ପୁଣି ଏସବୁକୁ ପୁନଃ କାର୍ଯ୍ୟକ୍ରମ କରିଥିବା ଗୁଇନ୍ଦା ସୂଚନା ମିଳିଛି। ବାରମ୍ବାର ସିଧାସଳଖ ଯୁଦ୍ଧରେ ହାରିଥିବା ପାକିସ୍ତାନ 1990 ମସିହାରୁ ସୀମା ଦେଇ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଉଛି।